କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମରୁ 179 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଯୁବକମାନଙ୍କ ସହ ବହୁମାତ୍ରାରେ ଯୁବତୀମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବାର ଜଣାପଡ଼ିଛି। କରୋନା ପାଇଁ ଲକଡାଉନ ମହାମାରୀ ପ୍ରଭାବରୁ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଯେପରି ହେବ ନାହିଁ, ସେଥିନିମନ୍ତେ କୋରାପୁଟ ଭ୍ରାମ୍ୟମାଣ ଗାଡ଼ି ସାହାଯ୍ୟରେ ଜିଲ୍ଲା ରକ୍ତଦାତା ପ୍ରବର୍ତ୍ତନ ଫୋରମର ସଭାପତି ଜି ସଞ୍ଜୀବ କୁମାର, ସମ୍ପାଦକ ଶ୍ରୀ ଚନ୍ଦ୍ରଶେଖର ରଥ, ସାଧାରଣ ସମ୍ପାଦକ ରାକେଶ ଯାଦବ ସହ ନଟବର ପଟ୍ଟନାୟକ, ଲଳିତ ପୂଜାରୀ ବୈପାରିଗୁଡ଼ା ବ୍ଲକର ମୁଣ୍ଡାଗୁଡ଼ା ଓ ଧଳପୁରଠାରେ 54 ୟୁନିଟ୍, ଟାଙ୍ଗିନୀଗୁଡ଼ାଠାରେ 50 ୟୁନିଟ୍, ଉଦାନଗୁଡ଼ା 33 ୟୁନିଟ୍ ଓ ଗୌଡ଼ଗୁଡ଼ା ଓ ଗୁମାରେ 42 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବୈପାରିଗୁଡ଼ା ବିଡ଼ିଓ ଅଭିମନ୍ୟୁ କବି ଶତପଥୀ ଓ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ରକ୍ତଦାନ କରୁଥିବା ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରିବା ସହ ମାନପତ୍ର ପ୍ରଦାନ କରିଥିଲେ। ଅତିଥିମାନେ ରକ୍ତଦାନ କରୁଥିବା ଯୁବକ ଓ ଯୁବତୀମାନଙ୍କୁ କହିଥିଲେ ଯେ ଗର୍ଭବତୀ ମହିଳା ଓ ଥାଲାସେମିଆ ରୋଗୀମାନେ ଲକଡାଉନ ପାଇଁ ଯେପରି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଆପଣମାନଙ୍କ ନିଆରା କାର୍ଯ୍ୟକ୍ରମରେ ସହଯୋଗ କରି ରକ୍ତଦାନ କରିଥିବାର ଆପଣମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତ ମାସ୍କ ଏବଂ ସମଦୂରତା ରଖି ରକ୍ତଦାନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।